ଜୟ ଶ୍ରୀକୃଷ୍ଣ। ଆଜି ପବିତ୍ର ଜନ୍ମାଷ୍ଟମୀ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପ୍ରଭୁ ଶ୍ରୀକୃଷ୍ଣ ଦେବକୀଙ୍କ କୋଳମଣ୍ଡନ କରିଥିଲେ। ଏହି ଉତ୍ସବ ଧୁମଧାମରେ ପାଳନ ହେଉଛି କଟକ 42 ମୌଜା କଣ୍ଟୁଣିଆ ସ୍ଥିତ ବ୍ରାହ୍ମଣ ସାହିରେ। ଚାଲନ୍ତୁ ଦେଖିବା କିଭଳି ଭାବରେ ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମକୁ ଧୁମଧାମରେ ପାଳନ କରାଯାଉଛି। ଆଉ ଆସନ୍ତାକାଲି ହେବ ନନ୍ଦ ଉତ୍ସବ। ଆସନ୍ତୁ ଦେଖିବା। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ମା ଦେବକୀଙ୍କ କୋଳରେ ଜନ୍ମିଥିଲେ ପ୍ରଭୁ ଶ୍ରୀକୃଷ୍ଣ। ପଲ୍ଲୀରୁ ଦିଲ୍ଲୀ, ସହରରୁ ଗାଁ, ଯେଉଁଠି ଦେଖିବେ ଗୋଟିଏ ଉତ୍ସବ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ। ଆଜି ଆମେ ପହଞ୍ଚି ଯାଇଛୁ କଟକ 42 ମୌଜା କଣ୍ଟୁଣିଆ ସ୍ଥିତ ବ୍ରାହ୍ମଣ ସାହିରେ। ଏଠି ଅନନ୍ତ ବାସୁଦେବ,
ରାଧା ମାଧବ।
ରାଧା ମାଧବ ଅଛନ୍ତି। ଏଣୁ ଏଇଠିକାର ଯିଏ ଆମର ଅଛନ୍ତି ନନା ପୂଜକ, ପଚାରିବା ତାଙ୍କୁ ଆଜି କୋଭଳି କାର୍ଯ୍ୟକ୍ରମ ହେଇଥିଲା। ନନା, ଆପଣଙ୍କୁ ପ୍ରଣାମ। ଆଜିର କ'ଣ କେମିତି କାର୍ଯ୍ୟ ଥିଲା?
ଆଜି ସକାଳୁ ଆମର ମହାସ୍ନାନ ଯେମିତି ହେବା କଥା, ମହାସ୍ନାନ କରାଯାଇକରି ଠାକୁରଙ୍କୁ ନବବସ୍ତ୍ର ପରିଧାନ କରାଯାଇକରି, ତାପରେ ପ୍ରାତଃ ବାଳଭୋଗ ସବୁ କରାଯାଇକରି, ତାପରେ ଆମର ହରିବଂଶ ପଠନ କରାଗଲା, ସଂକଳ୍ପ କରାଯାଇକରି ବରୁଣ ପୂଜା କରାଯାଇକରି, ଗଣପତିଙ୍କ ପୂଜା କରାଯାଇକରି, ଆମର ସଂକଳ୍ପ କରାଯାଇକରି ପଢ଼ାଗଲା, ହରିବଂଶ ପଢ଼ାଗଲା।
ସଂକଳ୍ପ ସଂକଳ୍ପ।
ହରିବଂଶ ପଢ଼ାଯାଇକରି ବର୍ତ୍ତମାନ ସରିଲା, ଆମର ପୂଜା ସରିଲା, ଶ୍ରୀକୃଷ୍ଣଙ୍କର ଜନ୍ମ ହେଲା।
ଟିକେ ଟିକେ ରହ। ଏ ଯାଇନୁ।
ତାଙ୍କୁ ନେଇକରି ଆମେ ଛାଡ଼ିକିରି ଆସିଲୁ, ନନ୍ଦ ଘରେ ଛାଡ଼ିକିରି ଆସିଲୁ। ସେଇଠୁ ଆମର ଆଜିର କାର୍ଯ୍ୟକ୍ରମ ସରିଲା। ତାପରେ ଭୋଗ ନୈବେଦ୍ୟ ଆଦି ପରିବେଷଣ କରାଗଲା। ତାପରେ ଧୂପ ଦୀପ ନୈବେଦ୍ୟ ଏସବୁ କାର୍ଯ୍ୟ ସରି ଆଳତି ଇତ୍ୟାଦି କରି ପୁଷ୍ପାଞ୍ଜଳି ଦିଆଯାଇକରି ଆଜିର କାର୍ଯ୍ୟକ୍ରମ ଆମେ ସମାପନ କଲୁ। ଠାକୁରଙ୍କୁ ବର୍ତ୍ତମାନ ବିଶ୍ରାମ ଦେଉ।
ନନା, କାଲି ନନ୍ଦ ଉତ୍ସବ କେମିତି କ'ଣ ପାଳନ କରାଯିବ?
ଦେଖନ୍ତୁ, କଥା ହେଉଛି ନନ୍ଦ ଉତ୍ସବ ଆଜି ଜନ୍ମାଷ୍ଟମୀ, ଆଜି କୃଷ୍ଣଙ୍କର ଜନ୍ମ। କିନ୍ତୁ ବୈଷ୍ଣବମାନଙ୍କର ମତରେ ଏବଂ ଗୌଡ଼ୀୟମାନଙ୍କ ମତରେ ଆସନ୍ତାକାଲି ନନ୍ଦ ଉତ୍ସବ ମହାସମାରୋହରେ ବିଭିନ୍ନ ମଠରେ ଏବଂ ବିଭିନ୍ନ ଘରେ ମଧ୍ୟ ପାଳନ କରାଯାଏ। ପ୍ରକୃତରେ ନନ୍ଦ ଯେତେବେଳେ ଭଗବାନ କୃଷ୍ଣ ଆଜି ଅର୍ଦ୍ଧରାତିରେ ଜନ୍ମ ହେଉଛନ୍ତି ଦେବକୀଙ୍କ ଗର୍ଭରୁ, ତେଣୁକରି ଆସନ୍ତାକାଲି ତାର ଗୋଟେ ପାଳନ କରାଯିବା କଥା ପର୍ବ। ସେ ପର୍ବକୁ ଅତି ଧୁମଧାମରେ ନନ୍ଦ ଉତ୍ସବ ପାଳନ କରାଯିବ। ଯଦି ଆମର ଏ ମନ୍ଦିରରେ ନନ୍ଦ ଉତ୍ସବର ସେମିତି କିଛି ବ୍ୟବସ୍ଥା ଏ ବର୍ଷ ରଖାଯାଇ ନାହିଁ, କିନ୍ତୁ ଅନ୍ୟାନ୍ୟ ବର୍ଷରେ ଆମେ ନନ୍ଦ ଉତ୍ସବ ମହାସମାରୋହରେ ପାଳନ କରିଛୁ। ତଥାପି ନନ୍ଦ ଉତ୍ସବ ପାଇଁ ବିଭିନ୍ନ ଯେଉଁଠି କାର୍ଯ୍ୟକ୍ରମ ରହିଛି, ମୋର ବ୍ୟକ୍ତିଗତ ଭାବରେ କାଲି ମଧ୍ୟ ମୁଁ କଟକ ସହରର ବିଭିନ୍ନ ମଠ ବାଡ଼ିକି ଯାଇ ନନ୍ଦ ଉତ୍ସବ ପାଳନ କରିବି। ନନ୍ଦ ଉତ୍ସବ ହେଉଛି ଏକ ବହୁତ ଆନନ୍ଦର ପର୍ବ। ଏ ଆନନ୍ଦ ପର୍ବରେ ସମସ୍ତେ ଟିକେ ଗୋଟେ ଛୋଟ ପିଲା ଜନ୍ମଦିନ ହେଲେ ଆମେ ଅତ୍ୟନ୍ତ ଆନନ୍ଦିତ ହେଉଛେ, କେକ୍ କାଟୁଛେ, ଆନନ୍ଦ କରୁଛେ, ବେଲୁନ ଫୁଙ୍କୁଛେ, ବନ୍ଧୁବାନ୍ଧବ ଡାକୁଛେ। କିନ୍ତୁ ଭଗବାନ କୃଷ୍ଣ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣ ସାଧୁନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ କୃଷ୍ଣ ଯେତେବେଳେ କଂସ ଭଳିଆ ମହାପ୍ରତାପୀ ମହାପାପୀକି ଧ୍ୱଂସ କରିବା ପାଇଁ ଆସିଲେ, ତାଙ୍କର ଜନ୍ମଦିନକୁ ଆମେ ଯଦି ପାଳନ ଧୁମଧାମରେ ନ କରିବା, ନନ୍ଦ ଉତ୍ସବ ସମସ୍ତଙ୍କ ଘରେ ଘରେ ପାଳନ ହେବା ଦରକାର। ସିଏ ହେଉଛନ୍ତି ଆମର ଇଷ୍ଟ ଏବଂ ଶ୍ରେଷ୍ଠ, ଆମର ଜ୍ୟେଷ୍ଠ।
ବହୁତ ବଢ଼ିଆ କଥା କହିଲେ ନନା। ଏଇ ଯେଉଁ ଟିକେ କୃଷ୍ଣ ରହସ୍ୟ କହିବେ, ସବୁ ବର୍ଷ ଜନ୍ମ ହେଉଛନ୍ତି, କ'ଣ ଆର ଭିତରେ ରହିଛି?
ନାଇଁ, ସବୁ ବର୍ଷ କୃଷ୍ଣ ଜନ୍ମ ହେଉନାହାନ୍ତି, କୃଷ୍ଣ ଜନ୍ମ ଥରେ ହେଇଛନ୍ତି।
କେବଳ ଜନ୍ମ ବାର୍ଷିକୀଟା ପାଳନ କରାଯାଉଛି
ଆମେ କିନ୍ତୁ ପ୍ରତିବର୍ଷ ଯେମିତି ମଣିଷମାନେ ଯେମିତି ତାଙ୍କର ଜନ୍ମଦିନ ପାଳନ କରୁଛନ୍ତି, ସେମିତି ଆମେ ପ୍ରତିବର୍ଷ କୃଷ୍ଣଙ୍କର ଜନ୍ମଦିନକୁ ଆମେ ପାଳନ କରୁଛେ। କିନ୍ତୁ ଏହା ସତ୍ୟ, କୃଷ୍ଣ ବାରମ୍ବାର ଜନ୍ମ ହେଉଛନ୍ତି, କିନ୍ତୁ ଜଗତରେ କଂସ ମଧ୍ୟ ବାରମ୍ବାର ଜନ୍ମ ହେଉଛନ୍ତି। ସେଇଥିପାଇଁ ଏଇ ଜଗତରେ କଂସଙ୍କର ଯେଉଁ ଦୌରାତ୍ମ୍ୟ, ସେ କଂସର ଯେଉଁ ଚରିତ୍ର, ସେ କଂସର ଚରିତ୍ର ବର୍ତ୍ତମାନ ସୁଦ୍ଧା ମାନେ ବିଲୁପ୍ତ ହେଇନାହିଁ ବା ସମ୍ପୂର୍ଣ୍ଣ ଭାବରେ କଂସଙ୍କର ଚରିତ୍ର ଏପର୍ଯ୍ୟନ୍ତ ଲିଭି ନାହିଁ ସଂସାରରୁ। ସେଇଥିପାଇଁ ଭଗବାନ କୃଷ୍ଣଙ୍କୁ ମନେ ପକାଇବା ପାଇଁ, ତାଙ୍କର ଯେଉଁ କର୍ମ, ତାଙ୍କର ଯେଉଁ ଲୀଳା, ଏକୁ ମନେ ପକାଇବା ପାଇଁ ବାରମ୍ବାର ସେ କୃଷ୍ଣ ଜନ୍ମ ପାଳନ କରାହେଉଛି।
କଂସ ଚରିତ୍ରକୁ ଧ୍ୱଂସ କରିବା ପାଇଁ। ଆଉ ତ।
କୃଷ୍ଣଂ ବନ୍ଦେ ଜଗତଗୁରୁ, ଯାହାକୁ ଜଗତ ମାନୁଛି।
ଯାହାକୁ ଜଗତ ମାନୁଛି, କୃଷ୍ଣ ବନ୍ଦେ ଜଗତ ଗୁରୁ। ପ୍ରକୃତ କୃଷ୍ଣ ହେଉଛନ୍ତି ଜଗତ ସଚରାଚର ବିଶ୍ୱର ହେଉଛନ୍ତି ପ୍ରକୃତରେ ଠାକୁର। ତାଙ୍କର ଲୀଳା ମଧ୍ୟ ହେଉଛି ଅପୂର୍ବ ଲୀଳା। କଂସ ହେଉଛି କ'ଣ, ଯାହା ଯିଏ ଅନ୍ୟକୁ କନ୍ଦାଏ ସିଏ ହେଉଛନ୍ତି ମାନେ କଂସ। ଯିଏ ଅନ୍ୟମାନଙ୍କ ଦୂରେଇ ଯାଏ, ଯିଏ ଅନ୍ୟମାନଙ୍କୁ ଦେଖିଲେ ଭୟ କରେ, ସିଏ ହେଉଛନ୍ତି କଂସ। କୃଷ୍ଣ ହେଉଛନ୍ତି କିଏ ନା ଯିଏ ଅନ୍ୟକୁ ହସାନ୍ତି ଏବଂ ଅନ୍ୟକୁ ଆକର୍ଷିତ କରିକି ନିଜ ପାଖକୁ ଟାଣି ଆଣନ୍ତି, ସିଏ ହେଉଛନ୍ତି ଭଗବାନ କୃଷ୍ଣ। ଯେମିତି ଆଜି ଆପଣଙ୍କୁ ମଧ୍ୟ ସଂଘର୍ଷ ଟିଭି ତରଫରୁ ଆପଣଙ୍କୁ ଟାଣି ଆଣିଛନ୍ତି ଭଗବାନ କୃଷ୍ଣ, ଆକର୍ଷିତ କରିଛନ୍ତି। ଆକର୍ଷିତ ଇତି ସ କୃଷ୍ଣ, ଭଗବାନ କୃଷ୍ଣ ତୁମକୁ ଆଜି ଟାଣି ଆଣିଛନ୍ତି, ଆମକୁ ଟାଣି ଆଣିଛନ୍ତି। ଭଗବାନଙ୍କର ଅପୂର୍ବ ଲୀଳା।
ହରେ କୃଷ୍ଣ ହରେ ମୁରାରୀ ମାନତେ ହିଁ ଜିସକୋ ଦୁନିଆ ସାରି, କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଯିଏ କଥା ଜାଣିବା ଲୋକକୁ ବାଟ ପଡ଼ିଛି, ନ ଜାଣିବା ଲୋକ ଅନ୍ଧ। ବାଲିରେଣୁ ମହାବନ୍ଧ ସୁଜନ ହେ ବାଲିନରୁ ମହାବନ୍ଧ। ଯିଏ ଜାଣିବା ଲୋକ ତାକୁ ବାଟ ପଡ଼ିଛି, ନ ଜାଣିବା ଲୋକ ପଥ ପଡ଼ିଛି। ସବୁ ସମସ୍ତଙ୍କର ମଧ୍ୟ ଭକ୍ତି ନାହିଁ, ସମସ୍ତେ ମଧ୍ୟ ମନ୍ଦିରକୁ ଆସୁନାହାନ୍ତି, ସମସ୍ତେ ମଧ୍ୟ ହରିକୀର୍ତ୍ତନରେ ମଜୁନାହାନ୍ତି, ତଦ୍ଗତ ତଲ୍ଲୀନ ହେଉନାହାନ୍ତି। ଯେଉଁମାନେ ପ୍ରକୃତ ଧର୍ମ ରକ୍ଷତି ରକ୍ଷକ ନ୍ୟାୟରେ, ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ଧର୍ମକୁ ବିଶ୍ୱାସ କରନ୍ତି, ସେମାନେ ମହା ଆନନ୍ଦରେ ଜନ୍ମାଷ୍ଟମୀ ଆଜି ପାଳନ କରୁଛନ୍ତି। ଆସନ୍ତାକାଲି ମଧ୍ୟ ନନ୍ଦ ଉତ୍ସବ ପାଳନ କରିବେ।
ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ।
ରହିଲା ଆଉ ଖାଲି ନନ୍ଦ ସହିତ ରହିଛି।
ନା, ଆଜି କ'ଣ ରହିଥିଲା କାର୍ଯ୍ୟକ୍ରମ?
ଲାଇନ୍
ତ ସକାଳୁ ସଂକଳ୍ପ ହେଇ ଏଇ ଜନ୍ମାଷ୍ଟମୀ ଉତ୍ସବ ପାଇଁକି ବହି ପଢ଼ା।
ଆପଣ ପ୍ରଭୁଙ୍କ ସେବାୟତ, ଯାହା ହଉ, ବହୁତ ବହୁତ ସେବାରେ ଆଜି ଆପଣ ଲାଗି ରହିଛନ୍ତି। ପ୍ରଭୁ ଆପଣଙ୍କୁ ସୁସ୍ଥ ରଖନ୍ତୁ। ଜୟ ଜଗନ୍ନାଥ।
ଘୋର ଆନନ୍ଦ
କହିଲେ କହିବି।
ବିଶ୍ୱର ମଙ୍ଗଳ ହଉ, ଆନନ୍ଦ ଗୌର ହରି। ନବନୀରଦ ନିର୍ମିତ କାନ୍ତି ବରାଙ୍ଗ ସାଗର ମାଦର ଭୂପବରଂ ଭୂମି ସଙ୍ଗୀତ ବଙ୍କିମ ଚାରୁ ସୁଶଙ୍କର କୃଷ୍ଣ ନିଧି ଗଜ ରାଜସ ଭୂମି ସଙ୍ଗୀତ ବଙ୍କିମ ଶକ୍ତି ଘନ ମୁଖ ଚନ୍ଦ୍ର ବିନନ୍ଦିତ କୋଟି ମନ୍ଦ ସୁଭାଷ ସୁବାସ ଯୋଗಂ ଭଜ କୃଷ୍ଣ ନିଧି ଗଜ ରାଜସୁତ ସୁବିକମ୍ବାହନଙ୍ଗ ଧନଂ ଧର ବ୍ରଜବାସୀ ମନୋହର ଦେଶ ତରଙ୍ଗ ଲାଞ୍ଛିତ ନୀଳ ସରୋଜ ଭଜ କୃଷ୍ଣ ନିଧି ଗଜ ରାଜସୁତ ଅଳକାମଣି ମଣ୍ଡିତ ଭାଲ ପଟ ସୁତି ବୋଳିତ ମକର କୁଣ୍ଡଳିତ କୋଟି ସୁନ୍ଦର ବେଷ୍ଟିତ ପୀତ ପଟଂ ଭଜ କୃଷ୍ଣ ନିଧି ଗଜ ରାଜସୁ କର ନୂପୁର ରାଜିତ ଚାରୁ ପଦଂ ମଣି ରଞ୍ଜିତ ଖଞ୍ଜିତ ଭୂମମ ଭଜ ପଞ୍ଜ ଧ୍ୱଜାଙ୍କିତ ପାଦ ଯୁଗಂ ଭଜ କୃଷ୍ଣ ନିଧି ଗଜ ରାଜସୁ।
କହିବି କାଲି କହିବି ଆଉ ଟିକେ ହେଇଯାଉଛି।
ଯେତିକି ବାହାରୁଛି ବାହାରୁଛି, ଯେତିକି ଯାଉଛି ଠୋପେ ବାହାରୁଛି।
ଏଇଟା କୋଉଠୁ କାଟିବୁ? ଏଇଟା କୋଉଠୁ ବାହାର କରିବୁ?
ଏଇଟା ଏଠୁ ତସଲା ଦେହରୁ।
ଏଇଠୁ।
ନିଅ, ଏଇଠୁ ମୁଁ ଦେଇଦଉଛି।
ବାପା ଏତିକି ରଖିଲେ।